ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଗତକାଲି ଆମେ ଆଲୋଚନା କରୁଥିଲେ ଯେ ମାଟି ତତ୍ତ୍ୱ ଆଗ ସାଧନା କରି ତୁ ସ୍ଥିର କର ପଦ୍ମାସନ, ଆସନ ସାଧିଲେ ସକଳ ଭୋଜନ ନିସ୍ତରି ଯାଏ ନନ୍ଦନ। ଏବଂ ଷଡ଼ଚକ୍ରରେ ଅଙ୍ଗ ଗୋଟି ଶୋଧି ଅଷ୍ଟକୋଣରେ ଦ୍ୱାର। ପ୍ରଥମେ ମାଟି ତତ୍ତ୍ୱ ସାଧନା କରିବେ। କୋଉଟା ନା ମୂଳାଧାର ଚକ୍ର, ତାକୁ ମାଟି ତତ୍ତ୍ୱ କହନ୍ତି। ଷଡ଼ଚକ୍ର ହେଉଛି ପ୍ରକୃତି ତତ୍ତ୍ୱର ସୃଷ୍ଟି ଲୀଳା। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଷଡ଼ଚକ୍ର ଆମ ଶରୀର ଭିତରେ ଯେଉଁଟା ରହିଛି ଛଅଟା ଚକ୍ର, ଏ ଆଧ୍ୟାତ୍ମିକ କ୍ଷେତ୍ରରେ କେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମାତା ଜାଣନ୍ତି ସୁଜ୍ଞାନୀ ପଣ୍ଡିତା। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ଏଇ ଷଡ଼ଚକ୍ର ହେଉଛି କ'ଣ ନା ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଏଇ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ବୁଝିଲେ? ପଞ୍ଚଭୂତ ଦ୍ୱାରା ଏ ସଂସାର ସୃଷ୍ଟି, ପଞ୍ଚଭୂତ ମଧ୍ୟ ଏ ଶରୀର ଭିତରେ, ଏ ଶରୀର ମଧ୍ୟ ପଞ୍ଚଭୂତରେ ସୃଷ୍ଟି ତିଆରି। ତେଣୁ ଷଡ଼ଚକ୍ର ହେଉଛି ପ୍ରକୃତି ତତ୍ତ୍ୱର ସୃଷ୍ଟି ଲୀଳା। କଳ୍ପନା ବଳରେ ଏହା ସାଧନ କରାଯାଏ, କଳ୍ପନା ବଳରେ ସାଧନା କରାଯାଏ। ଚକ୍ର ସାଧନା, ଚକ୍ର ଭଜନ, ଚକ୍ର ସ୍ମରଣ କ୍ରିୟା କଲେ ମାୟା ହଟିବା ସହିତ ଅମର ପଦ ମିଳିଥାଏ। ଆଉ କାରଣ ଚକ୍ର ହେଉଛି ବଳ, ଶକ୍ତି, ବିଦ୍ୟା, ବୁଦ୍ଧି, ଶୁଦ୍ଧି ଏବଂ ଅପାର ମହିମାର ଆଳୟ। ଏ ହେଉଛି ଚକ୍ର। ଅଶେଷ ବଳର ଅଧିକାରୀ ହେଇପାରିବା ଏ ଚକ୍ର ସାଧିଲେ। ଗତ, ଆଗତ, ଭବିଷ୍ୟତ ତିନି କାଳକୁ ଜାଣିନେବା। ଅତୀତ କ'ଣ ଥିଲା, ବର୍ତ୍ତମାନ କ'ଣ ଚାଲିଛି, ଭବିଷ୍ୟତ କ'ଣ ହେବ, କ'ଣ ଘଟିବାକୁ ଯାଉଛି, ତିନି କାଳକୁ ମଣିଷ ଜାଣିପାରେ ଇଏ ଚକ୍ର ସାଧନା କଲେ। ଆଧାରଙ୍ଗ ଇହ ବକ୍ରତୋ ସ୍ୱାଧିଷ୍ଠାନଞ୍ଚ ଲିଙ୍ଗଙ୍କ ମଣିପୁରଂ ନାଭିଚକ୍ର ହୃଦୟନ୍ତୋ ଅନାହତଂ ବିଶୁଦ୍ଧଂ କଣ୍ଠଚକ୍ରନ୍ତୋ ମୂର୍ଧନ୍ତୁ ତୁଚଂ ସହସ୍ରଦଳଂ ଚକ୍ରଭେଦଂ ମାୟାଖ୍ୟାତ ଚକ୍ରାତୀତ ନମୋ ନମଃ। ଏ ଚକ୍ର, ଷଡ଼ଚକ୍ର। ପ୍ରଥମେ ହେଲା ମୂଳାଧାର ଚକ୍ର। ଇଏ ହେଉଛି ଗୁହ୍ୟ ଚକ୍ର। ଗୁହ୍ୟ ଚକ୍ରକୁ ମୂଳାଧାର ଚକ୍ର କହନ୍ତି। କୂଳ କୁଣ୍ଡଳିନୀ ଭଳି, ସର୍ପିଣୀ ଭଳି କୁଣ୍ଡଳିନୀ କରିକି ଇଏ ଥାଏ ଏଠାରେ। ଇଏ ହେଉଛି କୁଣ୍ଡଳୀ, ଶଙ୍ଖ ଭଳି ମୁହଁଟି, କୁଣ୍ଡଳିନୀ ଭଳିଆ, ସାପ ଭଳିଆ କୁଣ୍ଡଳୀ କରି ମୂଳାଧାର ଚକ୍ର ଥାଏ। ଇଏ ଚାରି ଦଳ। ଏ ମୂଳାଧାର ଚକ୍ର ହେଉଛି ଚାରି ଦଳ। ଅକ୍ଷର ହେଉଛି ବ, ସ, ମୁଦ୍ନେଶ, ଦନ୍ତେଶ। ବ, ତାଲବେଶ, ମୁଦ୍ନେଶ, ଦନ୍ତେଶ। ଇଏ ହେଉଛି ଚାରି ଅକ୍ଷର, ଯାହାକୁ ମୂଳାଧାର ଚକ୍ର କହନ୍ତି। ଦ୍ୱିତୀୟ ଚକ୍ରର ନାମ ହେଉଛି ସ୍ୱାଧିଷ୍ଠାନ ଚକ୍ର, ଯେଉଁଠି ଲିଙ୍ଗ ଚକ୍ର, ଯେଉଁଠି ଛଅ ଦଳ। ଅକ୍ଷର ସଂଖ୍ୟା ହେଲା କ'ଣ ନା ବ, ଭ, ମ, ଜ, ର, ଳ ହେଲା ଛଅ ଅକ୍ଷର ବିଶିଷ୍ଟ ଇଏ ସ୍ୱାଧିଷ୍ଠାନ ଚକ୍ର।
ରହିଲେ ଦେବୀ ଦେବତା ଭାବରେ କିଏ? ରତି ଏବଂ କାମ ଦେବ। ଏ ସ୍ୱାଧିଷ୍ଠାନ ଚକ୍ର ରହିଲେ, ଯାହାକୁ ଜଳତତ୍ତ୍ୱ କହନ୍ତି। ଆପଣମାନେ ଦେଖିଥିବେ, ମଣିଷ ନ ଚାହିଁଲେ ମଧ୍ୟ, ଆମର ଇଚ୍ଛା ନଥିବ, କିନ୍ତୁ ବେଳେବେଳେ ଆମ ଦ୍ୱାରା ଭୁଲ ହେଇଯାଏ। ଆମେ ଚାହିଁନଥିବା, ଆମେ ଇଚ୍ଛା କରିନଥିବା, କିନ୍ତୁ ବେଳେବେଳେ ଆମ ଦ୍ୱାରା ପାପ ହେଇଯାଇଥିବ, ଭୁଲ ହେଇଯାଇଥିବ, ଭୁଲ ହେଇଯାଏ ବେଳେବେଳେ ଅଟୋମେଟିକ୍। କାହିଁକି, କେମିତି ନା ଏ କହନ୍ତି ସଂସ୍କାର। କହନ୍ତିନି ପିଲା, ସିଏ କ'ଣ ଭଲ ହବ, ସିଏ କ'ଣ ଭଲ ହବ, ଆସିବା ସେଇ ସଂସ୍କାର ନେଇକି ଆସିଛି। ଏ ଶବ୍ଦଟା କାହିଁକି କହିଲି ନା ସେଇ ସଂସ୍କାର ନେଇକି ଆସିଛି। କେଉଁଠୁ? ପୂର୍ବ ଜନ୍ମରୁ। ପୂର୍ବ ଜନ୍ମରୁ ସେଇ ସଂସ୍କାର ନେଇକି ଆସିଛି। ବୁଝିଲେ? ଯିଏ ଦେଖିବେ ଅଧିକା ରାଗୁଥିବ ସବୁବେଳେ ବିନା କାରଣରେ, ବେଳେବେଳେ ଟିକେ ହଠାତ୍ କିନି ଫଁ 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 ହେଉଥିବ ବିନା କାରଣରେ, ଆପଣ ଜାଣିବେ ୟାର ପୂର୍ବଜନ୍ମ ଗୋଟିଏ ସାପର ଥିଲା। ଆର କୌଣସି ଗୋଟେ ପୂର୍ବଜନ୍ମ ଗୋଟେ ସାପର ଥିଲା ବୋଲି ଆପଣ ଅନୁମାନ କରିବା ଦରକାର। ଶାସ୍ତ୍ରରେ ଲେଖାଯାଇଛି କଥା, ଆମେ ମନରୁ କହୁନୁ। କାହିଁକିନା ସେ ସାପର ସଂସ୍କାର ନେଇକି ଆସି ବିନା କାରଣରେ ଫଁ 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 ରାଗୁଛି, ଛୋଟ ଛୋଟ କଥା ରାଗି ଯାଉଛି। କାହିଁକିନା କୌଣସି ହୁଏତ ଗୋଟେ ପୂର୍ବଜନ୍ମ ଆର ସାପର ଥିଲା। ଦେଖିଥିବେ ଯିଏ ବେଶୀ ଚଳଚଞ୍ଚଳ, ଛୋଟ ପିଲାଙ୍କୁ ଏ କ୍ଷେତ୍ରରେ ଧରାଯିବନି। ବୟସ ବଢ଼ିଗଲା ପରେ ଯିଏ ବେଶୀ ଚଳଚଞ୍ଚଳ, ଖାଲି କୁନୁ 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 ହେଉଥିବ, ଚଳଚଞ୍ଚଳ, ସ୍ଥିର ମତି ମୋଟେ ନୁହଁ, ସ୍ଥିର ନୁହଁ, ଆପଣ ସେଠୁ ଅନୁମାନ କ'ଣ କରିବେ? ଆକୃତି ଦେଖି ମଣିଷ ଚିହ୍ନିବା। ଆମ ଗୁରୁଦେବ ଲେଖିଛନ୍ତି ଗୋଟେ ବହି, ଆକୃତି ଦେଖି, ଲକ୍ଷଣ ଦେଖି ମଣିଷକୁ କେମିତି ଚିହ୍ନିବା। ଜଣଙ୍କର ଆକୃତି ଦେଖି, ତାର କାର୍ଯ୍ୟକଳାପ ଦେଖି, ତାକୁ ଦେଖିଦେଲେ ଜାଣିହେବ ମଣିଷ ଇ କୋଉଭଳି। ଅର୍ଥାତ୍ ଜଣେ ଚଳଚଞ୍ଚଳଶୀଳ ମଣିଷକୁ ଆପଣ ଦେଖିଲେ ଜାଣିବେ ଯେ, ଭାବିବେ ଆର ହୁଏତ କୌଣସି ଗୋଟେ ପୂର୍ବଜନ୍ମ ଗୋଟେ ମାଙ୍କଡ଼ର ଥିଲା, କୌଣସି ଗୋଟିଏ ପୂର୍ବଜନ୍ମ ପୂର୍ବର ଗୋଟେ ମାଙ୍କଡ଼ର ଥିଲା, ସବୁବେଳେ ଚଳଚଞ୍ଚଳ, ସ୍ଥିର ମୋଟେ ନୁହଁ, ମାଙ୍କଡ଼ ଭଳିଆ ଖାଲି ଚଞ୍ଚଳ ପଟ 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 ଏମିତି ହେଉଛି। ଏଥିରୁ ଆମକୁ ଅନୁମାନ କରିବାକୁ ପଡ଼ିବ, ଏଥିରୁ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏଇ ଜନ୍ମ ଜନ୍ମାନ୍ତର କୁସଂସ୍କାରକୁ, ଏଇ ସଂସ୍କାରକୁ ଆତ୍ମା ଯେଉଁ ନେଇକି ଆସିଥାଏ, ତାହା କେଉଁଠି ଥାଏ? ସେ ସଂସ୍କାର ଗୁଡ଼ିକ ଥାଏ କେଉଁଠି? ଆପଣ ଚାହୁଁନଥିବେ, ହଠାତ୍ ଆପଣଙ୍କ ଦ୍ୱାରା ସେ କାମଟା ହେଇଯାଉଥିବ। ଅର୍ଥାତ୍ ବିଚାର ଦ୍ୱାରା, ଚିନ୍ତନ ଦ୍ୱାରା ଯେଉଁ ଯେଉଁ ପାପ କର୍ମ କରିଥିବା, ତାର ସଂସ୍କାର ଏଇ ଜଳତତ୍ତ୍ୱରେ ପଡ଼ି ରହିଥାଏ। ପ୍ରଥମେ ମୂଳାଧାର ଚକ୍ର ହେଲା ମାଟି ତତ୍ତ୍ୱ। ଜନ୍ମ ଜନ୍ମାନ୍ତରରେ, ପୂର୍ବ ଜନ୍ମରେ ଆମେ ଶରୀର ଦ୍ୱାରା ଯେତେ ଭୁଲ ଭଟକା ପାପ ଅଧର୍ମ କରିଥିବା, ତାର ସଂସ୍କାର ମାଟି ତତ୍ତ୍ୱରେ ପଡ଼ିଥିବ, ନେଇକି ଆସିଥିବ ଆତ୍ମା ମଣିଷ ଶରୀରରେ ମୂଳାଧାର ଚକ୍ରରେ ପଡ଼ିଥିବ। ଏବଂ ବିଚାର ଦ୍ୱାରା, ଚିନ୍ତନ ଦ୍ୱାରା ଯେଉଁ ପାପ ଭୁଲ ଅଧର୍ମ ଅନୀତି କରିଥିବା, ତାର ସଂସ୍କାର ଏ ଜଳତତ୍ତ୍ୱରେ ପଡ଼ିଥିବ, ଯେଉଁଟା ହେଉଛି ସ୍ୱାଧିଷ୍ଠାନ ଚକ୍ର ରହିଛନ୍ତି ରତି ଏବଂ କାମଦେବ ଦେବୀ ଦେବତା ରୂପରେ, ବୁଝିଲେ? ଏବଂ ତାକୁ ଲିଙ୍ଗ ଚକ୍ର କହନ୍ତି, ସ୍ୱାଧିଷ୍ଠାନ ଚକ୍ର। ତୃତୀୟ ଚକ୍ର ନାମ ହେଉଛି ମଣିପୁର ଚକ୍ର, ଯାହାକୁ ନାଭି ଚକ୍ର କହନ୍ତି। ଏଠି ରହିଛନ୍ତି ଦେବୀ ଦେବତା ରୂପରେ କିଏ? ବ୍ରହ୍ମା, ସାବିତ୍ରୀ। ବ୍ରହ୍ମା ଆଉ ସାବିତ୍ରୀ ଦେବୀ ଆଉ ଦେବତା ରୂପରେ ଏଠାରେ ଅଛନ୍ତି। ଏବଂ ଇଏ ହେଉଛି 10 ଦଳ ବିଶିଷ୍ଟ, 10ଟି ଦଳ ବିଶିଷ୍ଟ। ଅକ୍ଷର ହେଲା ଡ ଢ ଣ ତ ଥ ଦ ଧ ନ ପ ଫ, 10 ଅକ୍ଷର ଇଏ, 10 ଦଳ। ଆଉ କୁହନ୍ତି କ'ଣ ନା ହେଲା ମଣିପୁର ଚକ୍ର, ନାଭି ଚକ୍ର, ବ୍ରହ୍ମା ସାବିତ୍ରୀ ଦେବୀ ଦେବତା ଭାବରେ ଏଠାରେ ରହିଲେ। ସୃଷ୍ଟିର ସୃଷ୍ଟିକ୍ରିୟା ନାଭି କହନ୍ତିନି, ରାବଣର ନାଭି ଅଂଶକୁ ପ୍ରଭୁ ମାଇଲେ ରାମାବତାରରେ ରଘୁବୀର ରାବଣର ନାଭି ଅଂଶକୁ ମାଇଲେ ବାଣ। ଯେତେ ଆପଣ ମାରୁଥିଲେ ପ୍ରଭୁ ରାମଚନ୍ଦ୍ର, ଯେତେ 10 ଶିର ଯେତେ କଟି ଯାଉଥିଲା, ପୁଣି ଆସି ଯୋଡ଼ି ଯାଉଥିଲା। ଇଏ ନାଭି ଅଂଶକୁ ମାଇଲେ କାହିଁ? ଆପଣ ଦେଖିଥିବେ ନାଭି ଅଂଶଟି ପୋଡ଼ି ହୁଏନି। ମଣିଷ ମଲା ପରେ ଜୁଇରେ ଯେତେବେଳେ ଶବ ପୋଡ଼ାଯାଏ, ଇଏ ସବୁ କିଛି ପୋଡ଼ନ୍ତି, ପୋଡ଼ିଲେ ନାଭି ଅଂଶଟି ପୋଡ଼ି ମୋଟେ ହୁଅନ୍ତି। କୃଷ୍ଣଙ୍କୁ ଯେତେବେଳେ ଜାରାଶବର ଶରବିଦ୍ଧ କଲା, ଶରବିଦ୍ଧ ଯେତେବେଳେ ପ୍ରଭୁ ହେଇଗଲେ, ଏଇ ସମୟରେ ପାଣ୍ଡବମାନେ ଆସିକି ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦ୍ୱାପର ଯୁଗରେ ପୋଡ଼ିଲେ, ଏ ପୋଡ଼ିଲା ପରେ ନାଭି ଅଂଶ ମୋଟେ ପୋଡ଼ି ହେଲାନି। ଅପଡ଼ା ପିଣ୍ଡ ତାକୁ ପାଣିରେ ଭସେଇ ଦେଇକି ପଡ଼ିଆଇଲେ ପାଣ୍ଡବମାନେ। ତେଣୁ ନାଭି ଅଂଶଟି ମୋଟେ ପୋଡ଼ି ହୁଏ ନାହିଁ। କାହିଁକି? ସୃଷ୍ଟି କ୍ରିୟା, ନାଭି ଅଂଶ ପୋଡ଼ି ହେବ ନାହିଁ। ଆଧ୍ୟାତ୍ମ ଶାସ୍ତ୍ରରେ ୟାକୁ କୁହାଯାଇଛି ସୃଷ୍ଟିର ଆରମ୍ଭ ପ୍ରକ୍ରିୟା। ବ୍ରହ୍ମା ସାବିତ୍ରୀ ଏଠାରେ ରହିଛନ୍ତି ଦେବୀ ଦେବତା ଭାବରେ। ତେଣୁ ତାକୁ କୁହନ୍ତି କ'ଣ ନା ମଣିପୁର ଚକ୍ର। ଚତୁର୍ଥ ଚକ୍ର ନାମ ହେଉଛି ଅନାହତ ଚକ୍ର। ଅନାହତ, ଏଇଟା ଅନାହତ ହୃଦୟ ଚକ୍ର ଯାହା କୁହନ୍ତି ଅନାହତ, ପବନ ଯିବା ଆସିବା ଅନାହତ। ଏବଂ ଏଇଟା ହେଉଛି କେତେ ଦଳ ନା 12 ଦଳ ବିଶିଷ୍ଟ, ଆକୁ କୁହନ୍ତି ହୃଦୟ ଚକ୍ର।
12 ଅକ୍ଷର କ'ଣ କ'ଣ? କ ଖ ଗ ଘ ଉ ଚ ଛ ଜ ଝ ନି ଟ ଠ, ବୁଝିଲେ? ଏ ଦ୍ୱାଦଶ ଅକ୍ଷର, 12 ଅକ୍ଷର। ଏଠି ରହିଲେ ଦେବୀ ଦେବତା ଭାବରେ କିଏ ନା ଲକ୍ଷ୍ମୀ ନାରାୟଣ। ଦେବୀ ଦେବତା ଭାବରେ ଏଠି ରହିଲେ ଲକ୍ଷ୍ମୀ ନାରାୟଣ, ଅନାହତ ଚକ୍ର, ହୃଦୟ ଚକ୍ର। ଏବଂ ପଞ୍ଚମ ଚକ୍ର ନାମ ହେଉଛି ବିଶୁଦ୍ଧ ଚକ୍ର, ବିଶୁଦ୍ଧ। ଏଠି ଦେବୀ ଦେବତା ଭାବରେ ରହିଲେ କି ନା ଏଠି ରହିଲେ ହର ପାର୍ବତୀ, ଶିବ ପାର୍ବତୀ, କଣ୍ଠ ଚକ୍ର, ବିଶୁଦ୍ଧ ଚକ୍ର। ବୁଝିଲେ? ଦେଖନ୍ତୁ କେମିତି ସଂସାର ରଚନା କେମିତି, ସୃଷ୍ଟି, ପାଳନ, ସଂହାର, ଇଏ ତିନିଟା ଚକ୍ରରେ ଜନ୍ମ ଜନ୍ମାନ୍ତର କୁସଂସ୍କାର ରହିପାରିବ ନାହିଁ। କେବଳ ଦୁଇଟି ଚକ୍ର ରହିବ, ମୂଳାଧାର, ସ୍ୱାଧିଷ୍ଠାନ, ମାଟି, ପାଣି। ଉପରକୁ ହେଉଛି ଅଗ୍ନିତତ୍ତ୍ୱ, ବ୍ରହ୍ମା ସାବିତ୍ରୀ ରହିଲେ। ଇଏ ହେଉଛି ଅଗ୍ନିତତ୍ତ୍ୱ, ଇଏ ଜାଳି ପଡ଼ି କୁସଂସ୍କାର ରହିପାରିବ ନାହିଁ, ଜାଳି ପଡ଼ି ନଷ୍ଟ କରିଦେବ। ଇଏ ପବନ ତତ୍ତ୍ୱ, ବାୟୁ ତତ୍ତ୍ୱ, ଏଠି ଜନ୍ମ ଜନ୍ମ କୁସଂସ୍କାର ରହିପାରିବନି, ଏଠି ଉଡ଼େଇ ନେଇଯିବ। ଏଠି ହର ପାର୍ବତୀ ବିଶୁଦ୍ଧ ଚକ୍ର, ଶିବ ପାର୍ବତୀ କଣ୍ଠଚକ୍ର ରହିଛନ୍ତି। ଏଠି ଜନ୍ମ ଜନ୍ମାନ୍ତର କୁସଂସ୍କାର ରହିପାରିବନି, ଶିବ ଭସ୍ମ କରିଦେବେ, ଏଠି ରହିପାରିବ ନାହିଁ। କାରଣ ମୃତ୍ୟୁଞ୍ଜୟ ସିଏ, ମୃତ୍ୟୁ ତାଙ୍କୁ କାଳ ତାଙ୍କୁ ସ୍ପର୍ଶ କରେ ନାହିଁ, କୁସଂସ୍କାର ରହିପାରିବ ନାହିଁ, କାଳରୁ ଅତୀତ ସିଏ। ପୂର୍ବ ଜନ୍ମର ପର ଜନ୍ମର କିଛି ତାଙ୍କ ପାଖରେ ଯାଏ ଆସେ ନାହିଁ, ଫରକ ନାହିଁ। ତେଣୁ ଦୁଇଟି ଚକ୍ରରେ ଜନ୍ମ ଜନ୍ମାନ୍ତର କୁସଂସ୍କାର ନେଇକି ଆସିଥାଏ ଆତ୍ମା ମଣିଷ ଶରୀରରେ। ପୂର୍ବ ଜନ୍ମର ସଂସ୍କାରଗତ ଗୁଣକୁ ଆତ୍ମା ଦୁଇଟା ଚକ୍ରରେ ନେଇକି ଆସିଥାଏ, ଗୋଟେ ମୂଳାଧାର, ଗୋଟେ ସ୍ୱାଧିଷ୍ଠାନ, ଗୋଟେ ମାଟି, ଗୋଟେ ପାଣି। ଇଏ ତିନିଟା ଚକ୍ରରେ କୁସଂସ୍କାର ରହିପାରିବ ନାହିଁ। ଗୋଟେ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ନାଭି ଚକ୍ର ରହିଲେ, ତା ଉପରକୁ ଯେତେବେଳେ ଏଠି ସୃଷ୍ଟି ହେଇଗଲେ, ନାଇଟା ଲାଗିକି ନଥାଏ ଛୁଆ ସହିତ, ନାଇଟା ଲାଗିକି ଥିବ ନା ଆଉ। ତେଣୁ ବ୍ରହ୍ମା କ'ଣ ସୃଷ୍ଟି କଲେ, ତା ଉପରକୁ ବିଷ୍ଣୁ ପବନ, ତାପରେ ପବନ ଆସିଲା ନା ପିଲା, ଦେଖ ପବନ ଆସିବ, ଅର୍ଥାତ୍ ସଂସାର ପାଳନ କରିବେ ବିଷ୍ଣୁ। ଏବଂ ଯେତେବେଳେ ମଲାବେଳ ହେଇଯାଏ ସେତେବେଳେ କ'ଣ ହୁଏ? ଆମେ ଘଡ଼ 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 ହୁଅନ୍ତିନି, ହେଇ ଘଡ଼ ଘଡ଼ ହେଲାଣି, ଏ ଗୋଟି ଘିଆ ପକେଇଲାଣି, ଏ ବୋଧେ ମରିବ। ପ୍ରାଣ ପ୍ରୟାଣ ସମୟ କଫ ବାତ ପିତେ, ମଲାବେଳେ ଯେତେବେଳେ ହୁଏ କଫ ଏଠି ଜାକି ହେଇଯାଏ ତଣ୍ଟି ପାଖରେ, ଘଡ଼ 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 ହୁଅନ୍ତି। ଶିବ ଏଠି ରହିଲେ ସଂହାର କର। ମଲାବେଳେ ହିଁ କଫ ଜାକେ, ବାତ ପିତ୍ତ କଫ। ଏ ବାତ ପିତ୍ତ ଜନିତ ରୋଗ ଯାହାକୁ ହେଇଥିବ, ଯେଉଁ ଲୋକକୁ, ତାକୁ ଡାକ୍ତର ମେଡ଼ିସିନ ଦେଇକି ଭଲ କରିଦେବ। କିନ୍ତୁ କହନ୍ତିନି ତାକୁ କଫ ଜାକିଦେଲା ଆଉ ଭଲ। କଫ ଯାହାର ଜାକିଦେବ ତଣ୍ଟିରେ, କଫ କେଉଁଠି ଜାକେ? ତଣ୍ଟିରେ। ଏଠି କଫ ଛାତିରେ ଜାକିଦେବ ଭଲ ହେଇଯିବ, କିନ୍ତୁ ତଣ୍ଟିରେ ଯେତେବେଳେ କଫ, ଏଠି ଶିବ ରହିଲେ, ତଣ୍ଟି ପାଖରେ ଯେତେବେଳେ କଫ ଜାକିବ ଘଡ଼ ଘଡ଼ ହେବା, ଜାଣିବେ ମଲା ବେଳେ ଆର ହେଇଗଲା। ଏଠି ଶିବ ଅଛନ୍ତି, କ'ଣ ସଂହାର କରିବେ। ତେଣୁ ବାତ ପିତ୍ତ କଫ ତାକୁ କହନ୍ତି ବିଶୁଦ୍ଧ ଚକ୍ର। ଶିବ ପାର୍ବତୀ ରହିଲେ, ଇଏ କଣ୍ଠଚକ୍ର, ଇଏ ଷୋଡ଼ଶ ପାଖୁଡ଼ା, ଷୋଡ଼ଶ ପାଖୁଡ଼ା, ଅ ଆ ହର୍ଷେଇ ଦିଗେ ହସ ଦିଗ ରୁ ରୁ ଏ ଐ ଓ ଓ ଅଂ ଅହ, ଇଏ ହେଉଛି 16 ଅକ୍ଷର ବିଶିଷ୍ଟ। ୟା ପରେ ହେଲା ଆଜ୍ଞା ଚକ୍ର, ଇଏ ଲଲାଟ ଚକ୍ର, ଆଜ୍ଞା ଚକ୍ର ଯାହା କହନ୍ତି ଦୁଇ ଦଳ ବିଶିଷ୍ଟ, ହଂ କ୍ଷଂ ଦୁଇ ଅକ୍ଷର। ଇଏ ଏଟା ରହିଛନ୍ତି ମା ଭଗବତୀଙ୍କର ଏଠି ହେଉଛି ସ୍ଥାନ, ମା ଭଗବତୀ ଏଠାରେ ଅଛନ୍ତି। ଏବଂ ୟା ପରେ ହେଲା କ'ଣ ନା ସହସ୍ରାର ଚକ୍ର, ଇଏ କୁହନ୍ତି ସହସ୍ରାର ଚକ୍ର। ଇଏ ସହସ୍ରାର ଚକ୍ର ରହିଲେ କି ନା ପ୍ରକୃତି ପୁରୁଷ ରୂପରେ ରାଧାକୃଷ୍ଣ, ପ୍ରକୃତି ପୁରୁଷ ରାଧାକୃଷ୍ଣ। ସହସ୍ର ପତ୍ର କମଳମ ଗୋକୁଳାକ୍ଷ ମହତ ପଦଂ ତତ୍କର୍ଣ୍ଣିକାରଂ ତଦ୍ଧାମଂ ତଦନଂ ତାଂସ ସମ୍ଭବಂ କର୍ଣ୍ଣିକାର ମହାଯନ୍ତ୍ର ଷଟ୍କୋଣ ବଜ୍ର କିଳକଂ ଷଡ଼ଙ୍ଗ ଷଡ଼ପଦୀ ସ୍ଥାନ ପ୍ରକୃତ୍ୟା ପୁରୁଷ ନଚ। ଇଏ ସହସ୍ର ପଦ୍ମ ପାଖୁଡ଼ା ଭିତରେ ଆମେ ବୁଦ୍ଧଙ୍କୁ ଦେଖିନାହାନ୍ତି? ଗୌତମ ବୁଦ୍ଧ, ଗୌତମ ବୁଦ୍ଧଙ୍କର ମୁଣ୍ଡଟା ଏମିତି କାହିଁକି ସବୁ ପାଖୁଡ଼ା ସବୁ ହେଇଥାଏ, ଏମିତି ସବୁ ଥାଏ, କାରଣ କ'ଣ? ମହାଯୋଗୀ ବୁଦ୍ଧ, ମହାଯୋଗୀ ବୁଦ୍ଧ। ତେଣୁ ଇଏ ସହସ୍ର ପଦ୍ମ ପାଖୁଡ଼ା ସେଟା ଦେଖାଇ ଦିଆଯାଇଛି ବୁଦ୍ଧ ଅବତାରରେ। ଯେଉଁ ବୁଦ୍ଧଙ୍କର ମୁଣ୍ଡରେ ସବୁ ପାଖୁଡ଼ା ସବୁ ଥାଏ ଏମିତି, କାରଣ କ'ଣ? ସେ ସହସ୍ର ପତ୍ର କମଳମ ଗୋକୁଳାକ୍ଷ ମହାତ୍ମା, ସହସ୍ର ପଦ୍ମ ପାଖୁଡ଼ା ବିଶିଷ୍ଟ ଇଏ ହେଉଛି ପଦ୍ମ, ବୁଝିଲେ? ଇଏ ହେଉଛି କ'ଣ ନା ଇଏ ବିଚାରର କେନ୍ଦ୍ର। ତେଣୁ ସେଇଥିପାଇଁ କହିଲେ ଇଏ ହେଉଛି ସହସ୍ରାର ଚକ୍ର। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ଏ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଏବଂ ଲଲାଟ ଚକ୍ର ବା ଆଜ୍ଞା ଚକ୍ର ଏବଂ ସହସ୍ରାର, ଇଏ ଷଡ଼ଚକ୍ର, ବୁଝିଲେ? ମୂଳାଧାର ବା ଗୁହ୍ୟ ଚକ୍ର କ'ଣ ନା ଲିଙ୍ଗ ମୂଳର ନିମ୍ନ ଭାଗରେ ଏକ ଗୁହ୍ୟ ଦେଶରେ ଉର୍ଦ୍ଧ୍ୱ ଦେଶରେ ଏହି ଚକ୍ର ଅବସ୍ଥିତ। ଏହା ଆଧାର ଚକ୍ର ବା ଗୁହ୍ୟ ନାମରେ ପରିଚିତ। ଏହି ପଦ୍ମ ଅଧୋମୁଖ ହୋଇଥାଏ। ସାଧକ ପବନ ସୂତ୍ରରେ ଧ୍ୟାନ ଦ୍ୱାରା ଉର୍ଦ୍ଧ୍ୱମୁଖ କରାଏ।
ଆମର ପବନ ଆମ ଶରୀରକୁ, ଶରୀର ଯେତେବେଳେ ଆତାଯାତା ହେଉଛି କେଉଁଠି ନା ଉପରୁ ତଳକୁ ଯାଉଛି ନା। ଯୋଗୀମାନେ ଋଷିମୁନିମାନେ ସାଧନା କ୍ଷେତ୍ରରେ କ'ଣ କରନ୍ତି ନା ବାମ ଯା ବୋଲେ ବାମ ଯା ନୋରେ ଦକ୍ଷ ପାଦ, ଦକ୍ଷିଣ ଜାନୁ ବାମ ପାଦ। କହିଲେ ବାବୁରେ ବାମ ଜାନୁରେ ଦକ୍ଷ ପାଦ, ଜାନୁ କହିଲେ ଜଙ୍ଘ, ବାମ ଜଙ୍ଘ ଉପରେ ଆପଣ ଆସନ କେମିତି, ଆସନ ଯେପର୍ଯ୍ୟନ୍ତ ସ୍ଥିର ନାହିଁ, ଆପଣଙ୍କର ଆସନ ଯେପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି ସେ ପର୍ଯ୍ୟନ୍ତ ଈଶ୍ୱର ପୂଜା ସଫଳ ହୁଏ ନାହିଁ, ଈଶ୍ୱର ଉପାସନା ଫଳବତୀ ହୁଏ ନାହିଁ, ଆପଣଙ୍କ ସାଧନାରେ ସିଦ୍ଧି ମିଳେ ନାହିଁ, ପୂଜା ପାଠ ବ୍ୟର୍ଥ ଚାଲିଯାଏ। ତେଣୁ ପ୍ରଥମେ ଆସନ ଶୁଦ୍ଧି କରିବା। କେଉଁ ଆସନରେ ବସିଲେ ଆମର ପୂଜା ପାଠ ଭଗବାନ ଗ୍ରହଣ କରିବେ ନା ପ୍ରଥମେ ବାମ ଜାନୁରେ ଦକ୍ଷ ପାଦ, ବାଁ ଜଙ୍ଘରେ ଦକ୍ଷିଣ ପାଦଟିକୁ ଆପଣ ରଖିବେ ପାଦଟିକୁ, ଏବଂ ଦକ୍ଷିଣ ଜାନୁ ବାମ ପାଦ ଏବଂ ଦକ୍ଷିଣ ଜଙ୍ଘରେ ଜାନୁରେ ବାମ ପାଦଟିକୁ ଆପଣ ରଖିବାକୁ ପଦ୍ମାସନ। ଏମନ୍ତେ ପଦ୍ମାସନ ଭିଡ଼ି ଦକ୍ଷିଣ ପଥେ ଦିବ ଚଢ଼ି। ଏମନ୍ତେ ପଦ୍ମାସନ ଭିଡ଼ି, ଏଭଳି ପଦ୍ମାସନେ ଆପଣ ବସି କ'ଣ କରିବେ ନା ପବନ ଅଣ୍ଟା ସ୍ଥିର କରି ମେରୁଦଣ୍ଡ ସିଧା କରି ପବନ ଯେଉଁଟା ନିମ୍ନକୁ ଯାଉଛି ସେ ପବନଟାକୁ ଆପଣ ମନ ଭିତରେ ଆଣି କ'ଣ କରିବେ, ସଂକୁଚିତ କରିବେ। ସଂକୁଚିତ ଧୀରେ ଧୀରେ ମୂଳାଧାର ଚକ୍ର ଦେହରେ ଉପରକୁ ଉଠେଇବେ। ମୂଳାଧାର ଚକ୍ର ବାଟେ ଆପଣ ଉପରକୁ ପବନକୁ ଉର୍ଦ୍ଧ୍ୱଗାମୀ କରେଇବେ। ଏଇ ଚକ୍ର ପଦ୍ମ ଲୋହିତ ବର୍ଣ୍ଣ ଚାରିଦଳ ବିଶିଷ୍ଟ, ଏଥିରେ ଚାରି ଅକ୍ଷର ରହିଛି ବ ସ ସ ସ। ଏଇ ଚକ୍ର ଅପାନ ପବନ ଗତି କରେ, କ୍ଲିଂ ବୀଜ ଭଜନ ହେଉଛି ଏହା ପୃଥ୍ୱୀତତ୍ତ୍ୱର ପ୍ରଧାନ ମୂଳାଧାର ଚକ୍ର। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ସହଜ କଥା ନୁହେଁ। ଯୋଗୀମାନେ ହିଁ ୟାକୁ ସାଧନା କରିପାରିବେ। ପରିବାର ସଂସାର ଭିତରେ ରହି ୟାକୁ ସାଧନା କରିବା ସହଜ କଥା ନୁହେଁ। ତେଣୁ ସେଇଥିପାଇଁ ମହାପୁରୁଷମାନେ କ'ଣ କହୁଛନ୍ତି, କହିଲେ ବାବୁରେ ଏ ହେଉଛି ଆସନ ଶୁଦ୍ଧି, ଆସନ ଶୁଦ୍ଧି କରିବେ। ଦ୍ୱିତୀୟ ହେଲା ସ୍ୱାଧିଷ୍ଠାନ ଚକ୍ର। ଏ ସ୍ୱାଧିଷ୍ଠାନ ଚକ୍ର, ଏ ଚକ୍ର ଷଡ଼ଦଳ ବିଶିଷ୍ଟ, ଷଡ଼ଦଳରେ ଷଡ଼ ଅକ୍ଷର ସ୍ଥିତ, ବର୍ଣ୍ଣ ଭେଦରେ ବ ଭ ମ ଜ ର ଳ ରହିଛି। ଏଥିରେ ଶ୍ଲିଙ୍ଗ ବୀଜ ଭଜନ ରହିଛି। ଏଟା ରକ୍ତବର୍ଣ୍ଣ ବିରାଜିତ। ଏହାର ଦେବୀ ଦେବତା ହେଲେ କାମାକ୍ଷୀ ରତି ଦେବୀ ଏବଂ ଡାହୁକ ବାହନ ବୀଜ ହେଲା ବାୟୁ। ମଣିପୁର ଅନାହତ ବିଶୁଦ୍ଧ ଆଜ୍ଞା ଏବଂ ସହସ୍ର ଷଡ଼ଚକ୍ର କଥା ଆମେ ଆଲୋଚନା କଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଆସନ ଯଦି ଶୁଦ୍ଧି ହେଇଗଲା ତାପରେ କ'ଣ କରିବେ ନା ପ୍ରାଣାପାନ ସମାଯୋଗ ପ୍ରାଣାୟାମ ଇତିରିତ ପ୍ରାଣାୟାମ ଇତି ପୁକ୍ତଂ ରେଚତ ପୂରକ କୁମ୍ଭକେଇ। ଯୋଗୀ ଯାଜ୍ଞବଳକ୍ୟ କହିଲେ, କ'ଣ କହିଲେ? କହିଲେ ତସ୍ମିନ୍ ସତୀ ଶ୍ୱାସ ପ୍ରଶ୍ୱାସ ସଂଯୋଗ ତିବିଚ୍ଛେଦ ପ୍ରାଣାୟାମ। ଶ୍ୱାସ ପ୍ରଶ୍ୱାସର ସ୍ୱାଭାବିକ ଗତିକୁ ଭଙ୍ଗ କରି ଶାସ୍ତ୍ରୋକ୍ତ ନିୟମରେ ବିଧୃତ କରିବାର ନାମ ପ୍ରାଣାୟାମ। ଯେଉଁ ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବରେ ଆମର ଯାଉଛି, ଆମେ ପବନ ଉପରେ କେବେ ଧ୍ୟାନ ଦେଇଛେ ନା? ମଣିଷ ଖାଦ୍ୟ ବିନା କିଛି ଦିନ ବଞ୍ଚିପାରିବ ନାଇଁ, 21 ଦିନ ବଞ୍ଚିପାରିବ ଅତି ବେଶୀରେ। ଖାଦ୍ୟ ଖାଇବା ବିନା ଅଧିକା ବି ବଞ୍ଚି ଥାଇପାରନ୍ତି, ବଞ୍ଚି ଯାଇପାରନ୍ତି। ପାଣି ପିଇବା ବିନା ହୁଏତ କିଛି ଦିନ ବଞ୍ଚି ଯାଇପାରିବା, କିନ୍ତୁ ଗୋଟିଏ ବିନା କ୍ଷଣେ ମାତ୍ର ବଞ୍ଚିପାରିବା ନାହିଁ। ତାର ନାମ ହେଉଛି କ'ଣ ନା ପବନ। ଏ ପବନ ବିନା ଆପଣ କ୍ଷଣେ ମାତ୍ର ବଞ୍ଚିପାରିବେ ନାହିଁ। କହନ୍ତିନି ନିଶ୍ୱାସକୁ ବିଶ୍ୱାସ ନାହିଁ। ହଂସ ଖେଳୁଛି ରେ, ଇଏ ହଂସ ଖେଳୁଛି ଆ ଭିତରେ ନାଇଁ। ତେଣୁ ଇଏ ପବନ ଯଦି ବନ୍ଦ ହେଇଗଲା, ଇଏ ସବୁ ଯାକ ବନ୍ଦ, ନାଟ ସବୁ ଚାଲି ସରିଯିବ। ତେଣୁ ସେଇଥିପାଇଁ କହୁଛନ୍ତି ବାବୁରେ, ଏ ପବନ ସ୍ୱାଭାବିକ ଆକାରରେ ଆମ ଶରୀରରେ ଚାଲୁଛି। ଆମେ ପବନ ଉପରେ କେବେ ଧ୍ୟାନ ଦେଇଛେ ନା? ଚାଲୁଛି ସ୍ୱାଭାବିକ ଭାବରେ। କିନ୍ତୁ ଋଷିମୁନିମାନେ କହୁଛନ୍ତି ବାବୁରେ, ଶାସ୍ତ୍ରୋକ୍ତ ନିୟମରେ ବିଧୃତ କରିବାର ନାମ ପ୍ରାଣାୟାମ। ଏ ପବନର ଗତିକୁ ଶାସ୍ତ୍ରରେ ଯେଭଳି କୁହାଯାଇଛି ନବା ଆଣିବାକୁ, ସେଭଳି ଭାବରେ ଆମେ କରିବା ଦରକାର। ନବା ଆଣିବା ଶରୀର ଭିତରୁ କରିବା ଦରକାର। ପ୍ରାଣ ଓ ଅପାନ ବାୟୁର ସଂଯୋଗକୁ ମଧ୍ୟ ପ୍ରାଣାୟାମ କୁହାଯାଏ। ଶରୀରରେ ଯେଉଁ ପଞ୍ଚପ୍ରାଣ ରହିଛି, ଅପାନ ବାୟୁ, ଉଦାନ ବାୟୁ, ସମାନ ବାୟୁ, ବ୍ୟାନ ବାୟୁ, ପ୍ରାଣ ବାୟୁ, ପଞ୍ଚପ୍ରାଣ। ପବନଟି ଗୋଟିଏ ନୁହଁ, ଏ ଶରୀରରେ ପାଞ୍ଚଟି ପବନ ରହିଛି। 10ଟି, 10ଟିରୁ 5ଟି ମୁଖ୍ୟ। ଅପାନ ପବନ କେଉଁ ଜାଗାରେ ଅଛି, ତାର କାମ କ'ଣ ଶରୀର ଭିତରେ? ଉଦାନ ପବନର କାମ କ'ଣ ଶରୀର ଭିତରେ?
ଅପାନ ଉଦାନ ସମାନ ପବନର ଯେଉଁ ଆମ ଶରୀର ଭିତରେ ରହିଛି, କେଉଁଠି ଅଛି, ତାର କାମ କ'ଣ, କ'ଣ ସେ କାମ କରୁଛି ରହି। ଅପାନ ବାୟୁ ଆମ ଶରୀର ଭିତରେ କେଉଁ ଜାଗାରେ ଅଛି? ଅପାନ ପବନ ସେ ରହିକି କାମ କ'ଣ କରୁଛି, ତାର କାମ କ'ଣ? ଉଦାନ ପବନ, ଉଦାନ ବାୟୁ ସେ ଶରୀର ଭିତରେ ତାର ସ୍ଥାନ କେଉଁଠି, କେଉଁଠି ସେ ଅଛି ଏବଂ ସିଏ ଶରୀରରେ କି କି କାମ କରେ ଉଦାନ ପବନ। ସମାନ ପବନ, ତାପରେ ସମାନ ବାୟୁ ସେ ଦେହ ଭିତରେ କେଉଁ ଜାଗାରେ ରହିଛି, କେଉଁ ଜାଗାରେ ତାର ସ୍ଥାନ, କେଉଁଠି ତାର ସ୍ଥାନ ଏବଂ କି କି କାମ ଆମ ଶରୀର ଭିତରେ ସେ ଉଦାନ ପବନ କରୁଛି। ଅପାନ ଉଦାନ ଏ ସମାନ ପବନ କରୁଛି, ଅପାନ ଉଦାନ ସମାନ। ତାପରେ ପ୍ରାଣବାୟୁ, ପ୍ରାଣବାୟୁ ଆମ ଶରୀର ଭିତରେ ଦେହ ଭିତରେ କେଉଁ ଜାଗାରେ ରହିଛି, ତାର ସ୍ଥାନ କେଉଁଟା ଏବଂ ସେଠି ରହି ସିଏ କ'ଣ ଆମ ଦେହ ଭିତରେ ଆମ ଶରୀର ଭିତରେ କି କି କାମ କରୁଛି ପ୍ରାଣବାୟୁ। ତାପରେ ବ୍ୟାନ ବାୟୁ, ପଞ୍ଚମ ବାୟୁର ନାମ ହେଉଛି ବ୍ୟାନ। ଇଏ ବ୍ୟାନ ବାୟୁ ଆମ ଶରୀର ଭିତରେ କେଉଁ ଜାଗାରେ ଅଛି, କେଉଁଠି ଅଛି ଏବଂ ସେଠି ରହିକି ଆମ ଶରୀରରେ ସେ କି କି କାମ କରୁଛି। ଧନଞ୍ଜୟ ବାୟୁ, କୁର୍କର ବାୟୁ, ଏସବୁ ଆମ ଶରୀର ଭିତରେ କେଉଁ ଜାଗାରେ ରହିଛି ଏବଂ ରହିକି ସେଠି କି କି କାମ କରୁଛି, ଆମେ ତାକୁ ଜାଣିବା ଦରକାର, ତାର କାମ କ'ଣ। ଆସନ୍ତାକାଲି ଏ ବିଷୟରେ ଆମେ ଆଲୋଚନା କରିବା। ଏ ଛୋଟିଆ ଜିନିଷ ନୁହେଁ। ଏ ପବନ ଆଗ ଆୟତ୍ତ କରିବା ଦରକାର। ପବନକୁ କେମିତି ନେବା ଆଣିବା କରିବା ଶରୀର ଭିତରୁ ନେଲେ ପରିବାର ଭିତରେ ସଂସାର ଭିତରେ ରହି ମଧ୍ୟ ଆମେ ଯୋଗୀ ହେଇପାରିବା। ପରିବାର ଭିତରେ ରହି ମଧ୍ୟ ଆମେ ଈଶ୍ୱର ଉପାସନା ଆମର ସଫଳ ହେଇପାରିବ। ଆସନ୍ତାକାଲି ଆଲୋଚନା କରିବା। ତ ସମୟ ହେଇଛି, ବାଣିକି ବିରାମ ଦେବା। ତା ପୂର୍ବରୁ ଗୋଟେ ଅନୁଚିନ୍ତା ଆଜିର କହିବା। ଆଜିର ଅନୁଚିନ୍ତା, ଜ୍ଞାନୀ ଗୁଣୀମଣ୍ଡଳୀ, ଅତୀତ ଥିଲା ମଣିଷ ଖାଦ୍ୟ କେଉଁଥିରେ ଖାଉଥିଲେ? ଗଛର ପତ୍ରରେ। ବାସନକୁସନ ବ୍ୟବହାର ସେତେବେଳେ ହେଇନଥିଲା। ପୁଣି ଧୀରେ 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 ତମ୍ବା ପାତ୍ର, କାଂସ୍ୟ ପାତ୍ରର ଉଦ୍ଭବ ହେଲା। କାଂସ୍ୟରୁ ପୁଣି ଥରେ ଧୀରେ ଧୀରେ ଯାଇ କ'ଣ ନା ସିଲଭର, ସିଲଭରରୁ ଏଇଖିଣା ଷ୍ଟେନଲେସ୍ ଷ୍ଟିଲ୍, ଷ୍ଟିଲ୍ରେ ଖାଦ୍ୟ ଆମେ ଖାଉଛେ। ହୋଟେଲ ବଜାରରେ ଆପଣ ଯିବେ, କିନ୍ତୁ ନା, ଖାଦ୍ୟ କେଉଁ ପାତ୍ରରେ ଖାଇଲେ ଖାଦ୍ୟଟି ସୁପାଚ୍ୟ ହେଇଥାଏ, ଠିକ୍ସେ ହଜମ ହେଇଥାଏ ଏବଂ ଆମ ଶରୀରରେ ବୃଦ୍ଧି, ଆୟୁର୍ବୃଦ୍ଧି ଏବଂ ଯଶ ବୃଦ୍ଧି କରିଥାଏ। କେଉଁ ପାତ୍ରରେ ଖାଇଲେ? ତମ୍ବା ପାତ୍ରରେ ନା। ତମ୍ବା ପାତ୍ର ପିଇଲେ କ'ଣ ହେବ ଆଗକୁ କହିବା ଖାଇଲେ। କିନ୍ତୁ କେଉଁ ପାତ୍ରରେ ଖାଦ୍ୟ ଖାଇବା ଦରକାର ନା କାଂସ୍ୟ। ଆପଣ ଘରେ ଯଦି ଖାଉଛନ୍ତି ଖାଦ୍ୟ, ସବୁବେଳେ ମନେ ରଖନ୍ତୁ ଏଇ ଗୋଟିଏ କଥା, କାଂସ୍ୟ ପାତ୍ରରେ ସବୁବେଳେ ଭକ୍ଷଣ ଆପଣ କରିବେ, ଭୋଜନ ଖାଇବେ। ଖାଇଲେ କ'ଣ ହେବ ନା କାଂସ୍ୟ ପାତ୍ରରେ ସବୁବେଳେ ଖାଦ୍ୟ ଖାଇଲେ, ଭୋଜନ ଖାଇଲେ ଆୟୁର ବୃଦ୍ଧି ହୁଏ, ଆୟୁଷ ବଢ଼େ ଆଉ ଯଶ ବୃଦ୍ଧି ମଧ୍ୟ ହେଇଥାଏ। କଦଳୀ ପତ୍ର ତ ଖାଇଲେ ଅତି ଉତ୍ତମ, କିନ୍ତୁ ଅନ୍ୟ କେଉଁ ପତ୍ର ନୁହଁ, କଦଳୀ ପତ୍ର ଖାଆନ୍ତୁ, ନତୁବା କାଂସ୍ୟ ପାତ୍ର ଯଦି ଖାଇବେ, ପତ୍ର ଯଦି ଖାଇବେ, ପତ୍ର ଭିତରେ କଦଳୀ ପତ୍ର, କିନ୍ତୁ ଯଦି ପାତ୍ରରେ ଖାଇବେ ତାହେଲେ କାଂସ୍ୟ ପାତ୍ରରେ ଭୋଜନ ଆପଣ କରିବେ, ଆୟୁର୍ବୃଦ୍ଧି ଯଶ ବୃଦ୍ଧି ହେବ। ଅନ୍ୟ ପାତ୍ରରେ ଆପଣ ଖାଇବେ ନାହିଁ, ଆୟୁର ହାନି ହେଇଯିବ, ଆୟୁ ନାଶ ହୁଏ। କିନ୍ତୁ ରବିବାର କାଂସ୍ୟ ପାତ୍ରରେ ଭୋଜନ ନିଷେଧ, ରବିବାରଟା କାଂସ୍ୟ ପାତ୍ରରେ ଖାଇବେ। ତେଣୁ ଭୋଜନଟି ସବୁବେଳେ କାଂସ୍ୟ ପାତ୍ରରେ ଆପଣ ଖାଆନ୍ତୁ, କଂସା ପାତ୍ର ଯେଉଁ କହନ୍ତି, ସେଥିରେ ଭୋଜନ କରିବେ, ଆୟୁର୍ବୃଦ୍ଧି ଯଶ ବୃଦ୍ଧି ହେବ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।